ଦିନର ବ୍ୟବଧାନ ରହିଛି, ଏଇ ଯେଉଁ ଅବରୋଧଟି ରହିଛି ଏ ଅବରୋଧ ହଟିବ ଏବଂ ଏଇ ଯେଉଁ ଲେଫ୍ଟ ପାରାଲାଲ ରୋଡ଼ ରହିଛି ନନ୍ଦନକାନନଠୁ ଜୟଦେବ ବିହାର, ଏହା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ହେବ। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖେଇବେ। ଆପଣ ଯେତେବେଳେ ଆସୁଥିଲେ ଇନଫୋସିଟି ଛକରୁ ଦେଇକି ଭାବୁଥିଲେ କି ଆପଣ ଏଇ ଯେଉଁ ସିଆରପି ଦେଇକି ଯିବେ ଏବଂ ଆପଣଙ୍କୁ କୌଣସି ଟ୍ରାଫିକ୍ ଭୋଗିବାକୁ ପଡ଼ିବ ନାହିଁ, କିନ୍ତୁ ଏ ହାତିଆଶୁଣି ପାଖରେ ଆପଣ ଅଟକି ଯାଉଥିଲେ, ଜାଭିୟର ଛକ ଦେଇକି ଯାଉଥିଲେ। କିନ୍ତୁ ଏ ରାସ୍ତା ଏବେ ଜବରଦଖଲ ହଟିବା ପରେ କାମ ତ୍ୱରିତ ବେଗରେ ଚାଲିଛି। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖାଉଛନ୍ତି। ଏଇଠି ଅନେକ ଲୋକ ଆସୁଛନ୍ତି ବି ଫେରିକି ଯାଉଛନ୍ତି, କାରଣ ଏବେ ବି ଅବରୋଧ ରହିଛି ଯେହେତୁ ରାସ୍ତା କାମ ହେଉଛି। ଆଉ ଗୋଟିଏ ଦିନ ବ୍ୟବଧାନ ପରେ ଯେତେବେଳେ ରାସ୍ତା କାମ ସମ୍ପୂର୍ଣ୍ଣ ସରିଯିବ, ଜୁନ୍ 12 ତାରିଖରେ ଏହାକୁ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ଏବଂ ତା ପୂର୍ବରୁ ଏବେ ଦେଖନ୍ତୁ କିଭଳି ଭାବରେ ରାସ୍ତାକୁ ସୁନ୍ଦର କରାଗଲାଣି। ଯେଉଁ ମେଡ଼ିଆନ ଅଛି ସେଥିରେ ଗଛ ଲଗା ହେଲାଣି। ଏହା ସହିତ ମଧ୍ୟ ଯେଉଁଠି ଯେଉଁଠି ଲାଇଟ୍ର ବ୍ୟବସ୍ଥା ଦରକାର ତା ପାଇଁ ମଧ୍ୟ କରାଯାଉଛି। ଆପଣ ଆମ ସହିତ ଏମିତି ଚାଲନ୍ତୁ, ଆମେ ଆପଣଙ୍କୁ ପୁରା ରାସ୍ତା ଦେଖେଇବୁ କେମିତି କେମିତି କାମ ହେଲାଣି ଏବଂ କେତେ ଜଲ୍ଦି ଏ କାମ ସରିକି ଆପଣଙ୍କ ପାଇଁ ଏଇଟା ରୋଡ଼ଟି ଖୋଲିବ।
ମାତ୍ର 900 ମିଟର ରାସ୍ତା ପାଇଁ ଅଟକି ଯାଇଥିଲା ଏକାମ୍ର କାନନରୁ ଓଇଆର୍ସି ରାସ୍ତା। ଯାହା ବି ଗାଡ଼ି ଆସୁଥିଲା ଏହି ହାତିଆଶୁଣି ପାଖରେ ହିଁ ଅଟକି ଯାଉଥିଲା। ସାଲିଆ ସାହି ବସ୍ତି ପାଇଁ ଦୀର୍ଘ 7 ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରୁନଥିଲା ବହୁ ପ୍ରତୀକ୍ଷିତ Bhubaneswar Nandankanan Jaydev Vihar left parallel road. କିନ୍ତୁ ଗତବର୍ଷ ନଭେମ୍ବରରେ ପ୍ରପୋଜ ଦେଇ ଯାଉଥିବା ବସ୍ତି ଭଙ୍ଗାଗଲା ଆଉ ରାସ୍ତା କାମ ଆରମ୍ଭ ହେଲା।
ଫାଷ୍ଟ ଡିକଞ୍ଜେସନ୍ ପ୍ରକଳ୍ପ ଯେଉଁଟା ଅଛି, ଯେଉଁଟା ଆମେ ଏକାମ୍ର କାନନଠୁ ଯେଉଁ ଆସୁଛି ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଯେଉଁ ରାସ୍ତା ଯାଉଛି, ସେ ରାସ୍ତାର ଯେଉଁ ପୋର୍ସନ୍ ମିସିଂ ଲିଙ୍କ ଥିଲା, ଯେଉଁ ବଡ଼ ପୋର୍ସନ୍ଟା ଯେଉଁଟା ପାଇଁକି ସେ ରାସ୍ତାର ବ୍ୟବହାର ହେଇପାରୁନଥିଲା, ସେଇ ରାସ୍ତାକୁ ଆମେ ଫାଷ୍ଟ ଡିକଞ୍ଜେସନ୍ ପ୍ରୋଜେକ୍ଟ ଆମର ସେଇ ହିସାବରେ ନେଇଛୁ। ଏବଂ ସେ ରାସ୍ତା ଆସନ୍ତା 12 ତାରିଖ, ପ୍ରାୟତଃ ଆସନ୍ତା 12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ।
ଏହି 200 ଫୁଟିଆ ରୋଡ୍ ସତେ ଯେମିତି କେଉଁ ମେଟ୍ରୋ ସହରର ରାସ୍ତା ଭଳି ସଜେଇ ହୋଇଗଲାଣି। ଉଭୟ ପାର୍ଶ୍ୱରେ ଡ୍ରେନ୍ କରାଯାଇଛି, ଫୁଟପାଥ୍ ବି ଅଛି, ଗଛ ଲଗାଇବା ପାଇଁ ସ୍ଥାନ ବି ରହିଛି। ଏପରିକି ଏକ ସର୍ଭିସ ରୋଡ୍ ମଧ୍ୟ କରାଯାଇଛି। ଆଉ ଏକାମ୍ର ପାଖରେ ଏହି ରାସ୍ତାରେ ରୂପରେଖକୁ ଦେଖିଲେ ଚିହ୍ନି ହେବ ନାହିଁ।
ଦର୍ଶକ ବନ୍ଧୁ, ରାସ୍ତା ଏବେ ପୁରା ରେଡ଼ି। ଭୁବନେଶ୍ୱର ସାଲିଆସାହି ଦେଇ ଯାଉଥିବା ନନ୍ଦନକାନନଠୁ ଜୟଦେବ ବିହାର ଯେଉଁ ପାରାଲାଲ ରୋଡ଼ଟି ଯେଉଁ ଅପେକ୍ଷା କରି ରହିଥିଲା କି କେବେ ଏହି 900 ମିଟର ରାସ୍ତା ଖୋଲିବ ଏବଂ ଆପଣ ବିନା ଟ୍ରାଫିକ୍ରେ ସିଧାସଳଖ ଭାବରେ ଇନଫୋସିଟି ଦେଇକି ସିଆରପି ଛକ ପର୍ଯ୍ୟନ୍ତ ଆସିବେ, ସେ ରାସ୍ତାର କାମ ଏବେ ଶେଷ ମୁହୂର୍ତ୍ତରେ। ଆଉ ମାତ୍ର ଗୋଟିଏ ଦିନର ବ୍ୟବଧାନ ରହିଛି ଯେତେବେଳେ ଇଏ ପୁରା ରାସ୍ତାଟି ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହିବ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆସନ୍ତା 12 ତାରିଖ ଯେତେବେଳେ ରାଜ୍ୟରେ ବିଜେପି ସରକାରକୁ ଏହା ଭିତରେ 2 ବର୍ଷ ପୂରଣ ହେବାକୁ ଯାଉଛି, ସେଇଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଇନାଗୁରେସନ୍ କରିବେ। ଏବଂ ତା ପୂର୍ବରୁ ଏ ରାସ୍ତାରେ ଆପଣ ଦେଖୁଥିବେ ଯେମିତି ଭାବରେ ଗଛ ଲାଗିସାରିଛି। ଯେଉଁ କଥା କହୁଥିଲି, ଯେଉଁ ରାଉଣ୍ଡିଂଟା ଅଛି ସେଠି ମଧ୍ୟ ଫାଉଣ୍ଟେନ୍ କାମ ମଧ୍ୟ ବେଶ ତ୍ୱରିତ ବେଗରେ ଚାଲିଛି। ସବୁଠି ଇଲେକ୍ଟ୍ରିକ୍ କନେକ୍ସନ୍ ହେଇସାରିଛି, ଅର୍ଥାତ୍ ଲାଇଟ୍ କନେକ୍ସନ୍ ହେଇସାରିଲାଣି। କେତେ ସ୍ପିଡ଼ରେ ଗାଡ଼ି ଚଲେଇବେ ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବୋର୍ଡ଼ ଲାଗିବା ଆରମ୍ଭ ହେଲାଣି। ଏବଂ ପୁରା ରାସ୍ତାରେ ଯଦି ଆମେ କହିପାରିବା ପିଚୁ କାମ ମଧ୍ୟ ବେଶ ତ୍ୱରିତ ବେଗରେ ଚାଲିଛି। କିଭଳି ଭାବରେ ପିଚୁ କାମ ହେବ, କେଉଁଠି କେଉଁଠି ପ୍ୟାଚ୍ ଯେଉଁଟା ରହିଥାଏ ହ୍ୱାଇଟ୍ ପ୍ୟାଚ୍ ଦିଆଯାଇଥାଏ ସେ କାମ ହେବ। ଏକ ପ୍ରକାର ଯଦି ଆମେ କହିପାରିବା ଇଏ ପୂର୍ଣ୍ଣାଙ୍ଗ ସ୍ଥିତି ବର୍ତ୍ତମାନ ନେବାକୁ ଯାଉଛି ଏହି ରାସ୍ତା। ଆଉ ମାତ୍ର ଗୋଟିଏ ଦିନ ବ୍ୟବଧାନ ପରେ ଏହାକୁ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।